ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିବ ଷ୍ଟାର୍ଟଅପ୍ ପଲିସି। ଷ୍ଟାର୍ଟଅପ୍ ଲାଗି ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଉଚ୍ଚଶିକ୍ଷା ସଚିବ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ, ଷ୍ଟାର୍ଟଅପ୍ ଓଡ଼ିଶାର ଅଧ୍ୟକ୍ଷ ଏବଂ ଏକ ଘରୋଇ କମ୍ପାନୀର ପ୍ରତିନିଧି ଯୋଗ ଦେଇଥିଲେ। ଯୁକ୍ତ 3 ଓ ପିଜି ସ୍ତରର ଛାତ୍ରଛାତ୍ରୀଙ୍କୁ ପ୍ରି ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହାଦ୍ୱାରା ପିଲାମାନେ ପଢ଼ା ସରିବା ପରେ ରୋଜଗାରକ୍ଷମ ହୋଇପାରିବେ। ପ୍ରି ଷ୍ଟାର୍ଟଅପ୍ ପିରିୟଡ଼ରେ ପିଲାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରଡକ୍ଟଗୁଡ଼ିକୁ ବଡ଼ କମ୍ପାନୀ ଆଗରେ ଉପସ୍ଥାପିତ କରିବ ଉଚ୍ଚଶିକ୍ଷା ବିଭାଗ। ଏହାକୁ କୁଳପତିମାନେ ସ୍ୱାଗତ କରିଛନ୍ତି।
So now we want to have a pre-startup. We also want to have a startup policy for the education system. ଓଡ଼ିଶାରେ ଏତେ ମିନେରାଲ ଅଛି, ଏତେ ମେରିନ୍ ପ୍ରଡ଼କ୍ଟ ଅଛି, ଏତେ ବାୟୋ ଡାଇଭର୍ସିଟି ପ୍ରଡ଼କ୍ଟ ଅଛି, ଫୁଡ୍ ପ୍ରଡ଼କ୍ଟ ଅଛି, ଏଗ୍ରିକଲଚର ପ୍ରଡ଼କ୍ଟ ଅଛି। ସୋ ଆମେ ଚାହୁଁଛୁ ଆମ ପିଲା ସେଇ ବିଷୟରେ ଟିକେ ଇଏ ହେଇ they start developing companies and maybe, who knows, number of unicorns will come out.